ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ଆଉ ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି 34 ନମ୍ବର ଶ୍ଳୋକ। ଆଜି ମୁଁ ଆପଣମାନଙ୍କୁ 34 ନମ୍ବର ଶ୍ଳୋକଟି ପଢ଼ିକି ଶୁଣେଇବି। ଦେଖିବା ଆଜିର ଗୀତା ଜ୍ଞାନରେ ଭଗବାନ ଶ୍ରୀକୃଷ୍ଣ କ'ଣ ଅର୍ଜୁନକୁ କହୁଛନ୍ତି। ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା। ଦେଖନ୍ତୁ, ସେଇ 34 ନମ୍ବର ଶ୍ଳୋକ ଆଉ ସେଇ ଶ୍ଳୋକର ଅମୃତମୟୀ କଥାକୁ ଆଜି ଶୁଣିକି ଆମର ମନ ଆତ୍ମାକୁ ପବିତ୍ର କରିଦେବା। କ'ଣ ଲେଖା ହେଇଛି ଦେଖନ୍ତୁ। ଇନ୍ଦ୍ରିୟ ସ୍ୱେନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷେ ବ୍ୟବସ୍ଥିତୌ ତତୋ ୟନ୍ନ ବଶମାଗଚ୍ଛେତେ ତୌ ହାସ୍ୟ ପରିପନ୍ଥିନୌ। ଦେଖନ୍ତୁ, ଏଇ ଶ୍ଳୋକ ମାନେ ଦେଖନ୍ତୁ, ଇନ୍ଦ୍ରିୟସ୍ୟ, ଇନ୍ଦ୍ରିୟସ୍ୟ ଅର୍ଥ ହେଉଛି କ'ଣ? ଇନ୍ଦ୍ରିୟ ମାନଙ୍କର। ଅର୍ଥେ, ଅର୍ଥେ ହେଉଛି ଅର୍ଥରେ, ଅର୍ଥାତ୍ ହେଉଛି ପ୍ରତ୍ୟକ୍ଷ। ତାପରେ ଆସିଲା କ'ଣ? ପ୍ରତ୍ୟେକ ଇନ୍ଦ୍ରିୟ ବିଷୟରେ ରାଗ ଦ୍ୱେଷ, ରାଗ ଦ୍ୱେଷ ହେଉଛି ରାଗ ଏବଂ ଦ୍ୱେଷ, ବ୍ୟବସ୍ଥିତ ଗୁପ୍ତ ହୋଇ ରହିଛି, ତୟୋ, ତୟୋ ହେଉଛି ଏଇ ଦୁହିଁଙ୍କର, ବଶମ, ବଶମ ହେଉଛି ବଶକୁ, ନ ଆଗଚ୍ଛେଦ ଆସିବା ଉଚିତ ନୁହେଁ, ହି ହେଉଛି କାରଣ, ତୌ ହେଉଛି ସେ ଦୁହେଁ, ଅସ୍ୟ ହେଉଛି ଏହାର, ପରିପନ୍ଥିନୌ ବିଘ୍ନ ସୃଷ୍ଟି କରୁଥିବା ଦୁଇ ମହାନ ଶତ୍ରୁ ଅଟନ୍ତି। ଦେଖନ୍ତୁ କ'ଣ କୁହାଗଲା ନା, ଇନ୍ଦ୍ରିୟ ଇନ୍ଦ୍ରିୟର ଅର୍ଥରେ, ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଓ ଦ୍ୱେଷ ଲୁଚି ରହିଛି। ପ୍ରତ୍ୟେକ ଇନ୍ଦ୍ରିୟରେ ଆମେ ବୁଝନ୍ତୁ, ଆମମାନଙ୍କ ଯେଉଁ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଭିତରେ ହିଁ ରାଗ, ଦ୍ୱେଷ, କାମ ସବୁକିଛି ଲୁଚିକି ଅଛନ୍ତି। କିନ୍ତୁ ଆମେ ସେଟା ଜାଣିପାରୁନାହାନ୍ତି। ଯେତେବେଳେ ସେ ପ୍ରକାଶ ହେଇଯାଉଛି, ସେତେବେଳେ ଆମେ ଯାଇକି ଜାଣୁଛନ୍ତି କି ଆମର ରାଗ ବାହାରିଲା, ଆମର କ୍ରୋଧ ବାହାରିଲା, ଆମର ହିଂସା ବାହାରିଲା, ଯାହା ବି କିଛି ବାହାରିଲା। ସେଇ କଥା କହୁଛନ୍ତି। ଦେଖନ୍ତୁ ନା, ଇନ୍ଦ୍ରିୟ ଇନ୍ଦ୍ରିୟର ଅର୍ଥରେ, ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଓ ଦ୍ୱେଷ ଲୁଚିକି ରହିଛି। ମନୁଷ୍ୟ ସେଇ ଦୁଇଟିର ବଶବର୍ତ୍ତୀ ହେବା ଉଚିତ ନୁହେଁ। ସେଇ ରାଗ ଦ୍ୱେଷର ବଶବର୍ତ୍ତୀ ମନୁଷ୍ୟ ହେବା ଉଚିତ ନୁହେଁ ବୋଲି ଗୀତାରେ କୁହାଗଲା। କାରଣ ସେ ଦୁହେଁ ତାର କଲ୍ୟାଣ ମାର୍ଗରେ ବିଘ୍ନ ସୃଷ୍ଟି କରୁଥିବା ମହାନ ଶତ୍ରୁ ଅଟନ୍ତି। ପ୍ରକୃତ କଥା ଦେଖନ୍ତୁ, ଆମର ଭଗବାନ ପ୍ରାପ୍ତିରେ ବା ଆମର କଲ୍ୟାଣ ମାର୍ଗରେ ଦୁଇଟି ଜିନିଷ ଯାହାକି ଆମକୁ ସଦାବେଳେ ବାଧା ଦେଇଥାଏ, ଗୋଟେ ହେଉଛି କ'ଣ ନା କାମ ଆଉ କ୍ରୋଧ ଦେଇଥାଏ ନା ନାହିଁ? ସେଇ ଯେଉଁ କାମ କ୍ରୋଧ ଆସିଲା ବେଳେ ଆମେମାନେ କ'ଣ ହୁଅନ୍ତି? ସବୁ କିଛି ଭୁଲି ଯାଆନ୍ତି। ତ ଏଠି କୁହାଗଲା ରାଗ ଆଉ ଦ୍ୱେଷ, ସେଇ ଗୋଟେ ଅର୍ଥର ଗୋଟେ ଜିନିଷ, ଅର୍ଥ ଭିନ୍ନ ଭିନ୍ନ। ରାଗ ଆଉ ଦ୍ୱେଷ, ରାଗ ଆଉ ଇଏ ହେଉଛନ୍ତି ମନୁଷ୍ୟର ଦୁଇଟି ମହାନ ଶତ୍ରୁ। ଇଏ ଆମର ବୁଦ୍ଧିକି ନଷ୍ଟ କରି ଦିଅନ୍ତି। ଏଠାରେ ଅର୍ଥେ ପଦ ସହିତ ସମ୍ବନ୍ଧ ରଖୁଥିବା ଇନ୍ଦ୍ରିୟସ୍ୟ ପଦଟି ଦୁଇଥର ପ୍ରୟୋଗ କରିକି କେଉଁ ଭାବ ଦେଖାଇ ଦିଆଯାଇଛି ଦେଖନ୍ତୁ ନା, ଶ୍ରୋତାଦି ଜ୍ଞାନେନ୍ଦ୍ରିୟ, ଶ୍ରୋତାଦି ଜ୍ଞାନେନ୍ଦ୍ରିୟ କ'ଣ କହିଲା ଏଠି ନା, ଶ୍ରୋତାଦି ଜ୍ଞାନେନ୍ଦ୍ରିୟ, ବାଣୀ ଆଦି କର୍ମେନ୍ଦ୍ରିୟ ଓ ଅନ୍ତଃକରଣ ଏଇସବୁରେ ଏବଂ ଏମାନଙ୍କର ଭିତରୁ ପ୍ରତ୍ୟେକ ଇନ୍ଦ୍ରିୟର ପ୍ରତ୍ୟେକ ବିଷୟରେ ପୃଥକ ପୃଥକ ରାଗ ଓ ଦ୍ୱେଷର ସ୍ଥିତି ଦେଖାଇବା ନିମନ୍ତେ ଏଠାରେ ଅର୍ଥେ ପଦ ସହିତ ସମ୍ବନ୍ଧ ରଖୁଥିବା ଇନ୍ଦ୍ରିୟସ୍ୟ ପଦଟି ଦୁଇଥର ପ୍ରୟୋଗ କରାଯାଇଛି। ଅଭିପ୍ରାୟ ଏହିକି ଯେ ଅନ୍ତଃକରଣ ସମେତ ସମସ୍ତ ଇନ୍ଦ୍ରିୟର ଯେଉଁ ସବୁ ଭିନ୍ନ ଭିନ୍ନ ବିଷୟ ରହିଛି, ଯାହାଙ୍କ ସହିତ ଇନ୍ଦ୍ରିୟମାନଙ୍କର ସଂଯୋଗ ବିୟୋଗ ହେଉଥାଏ, ସେହି ସମସ୍ତ ବିଷୟରେ ରାଗ ଓ ଦ୍ୱେଷ ଅଲଗା ଅଲଗା ଛପି ରହିଛି। ଦେଖନ୍ତୁ, ବିଷୟର ବିଷୟ ଭିତରେ ଆମେ ଯେଉଁ ବିଷୟ ଚିନ୍ତନ କରୁଛନ୍ତି ସଦାବେଳେ, ସେଇ ବିଷୟ ଭିତରେ ରାଗ ଓ ଦ୍ୱେଷ ଲୁଚିକି ରହିଥାଏ ଗୁପ୍ତ ଭାବରେ। ଆଉ ଯେତେବେଳେ ସିଏ ପ୍ରକାଶ ହେଇଯାଏ, ଆମର ବିନାଶ ହୋଇଯାଏ। ଏଠାରେ ଯଦି ଇନ୍ଦ୍ରିୟମାନଙ୍କ ଅର୍ଥରେ ଇନ୍ଦ୍ରିୟମାନଙ୍କ ରାଗ ଦ୍ୱେଷ ଛପି ରହିଥାଏ ବୋଲି ଅର୍ଥ କରାଯାଏ, ତେବେ କ୍ଷତି କ'ଣ? ଏହି କ୍ଲିଷ୍ଟ କଳ୍ପନା କରିନେଲେ ମଧ୍ୟ ଏହି ଅର୍ଥର ଭାବ ଠିକ୍ ରୂପେ ବାହାରିବ ନାହିଁ। କାରଣ ଇନ୍ଦ୍ରିୟ ଅନେକ ଓ ସେମାନଙ୍କର ବିଷୟ ମଧ୍ୟ ଅନେକ। ଅନେକ ଇନ୍ଦ୍ରିୟର ଅନେକ ବିଷୟ। କାହିଁକିନା ଆମେ କେବେ ଗୋଟିଏ ବିଷୟ ଚିନ୍ତନ କରୁନାହାନ୍ତି। ଆମ ମନରେ ସଦାବେଳେ ହଜାର ହଜାର ବିଷୟ ଚିନ୍ତନ ଆସୁଛି, ଯେଉଁ ଚିନ୍ତନର ସମାଧାନ ପାଇଁ ଆମେ ବିନାଶ ହୋଇଯାଉଛନ୍ତି, ସମାଧାନ କରିପାରୁନାହାନ୍ତି। ଦେଖନ୍ତୁ, ଅନେକ ଏହିପରି ସ୍ଥଳରେ ଗୋଟିଏ ଇନ୍ଦ୍ରିୟ ବିଷୟରେ ଗୋଟିଏ ଇନ୍ଦ୍ରିୟ ରାଗଦ୍ୱେଷ ରହିଥାଏ ବୋଲି କହିବା କିପରି ସାର୍ଥକ ହୋଇପାରିବ? ତେଣୁ ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟ ଅର୍ଥାତ୍ ସର୍ବେନ୍ଦ୍ରିୟାଣାମ ଏହିପରି ପ୍ରୟୋଗ ହୋଇଛି ବୋଲି ମାନିନେଲେ ଉପରେ କୁହାଯାଇଥିବା ଅର୍ଥ ଠିକ୍ ବୋଲି ଧରିନେବା ଉଚିତ।
ପ୍ରତ୍ୟେକ ଇନ୍ଦ୍ରିୟଙ୍କ ବିଷୟରେ ରାଗ ଦ୍ୱେଷ ଦୁହେଁ କିପରି ଛପି ରହିଛନ୍ତି ଏବଂ ସେଇ ଦୁଇଟିର ବଶ ନ ହେବା ଅର୍ଥ କ'ଣ? କେମିତି ସେମାନଙ୍କର ବଶ ନ ହେବା ନା, ଯେଉଁ ବସ୍ତୁ, ପ୍ରାଣୀ ବା ଘଟଣାରେ ମନୁଷ୍ୟକୁ ସୁଖର ପ୍ରତୀତ ହୁଏ, ତାହା ତାହାର ଅନୁକୂଳ ହୁଏ, ସେଥିରେ ତାହା ଆସକ୍ତି ହୋଇଯାଏ। ଦେଖନ୍ତୁ, ସୁନ୍ଦର କଥା କୁହାଗଲା ଏଇଠି। କହିଛି, ଯେଉଁ ବସ୍ତୁ, ପ୍ରାଣୀ, ଘଟଣାରେ ମନୁଷ୍ୟକୁ ସୁଖର ପ୍ରତୀତି ହୁଏ, ଯାହା ତାହାର ଅନୁକୂଳ ହୁଏ, ସେଥିରେ ତାହାର ଆସକ୍ତି ହୋଇଯାଏ। ଏହାକୁ ରାଗ କହନ୍ତି। ଏଥିରେ ତାହାକୁ ଦୁଃଖର ପ୍ରତୀତ ହୁଏ। ଦେଖନ୍ତୁ, ଗୋଟେ କଥା, ଆମେ ଯେଉଁଠି ଆମକୁ ସୁଖ ଅନୁଭୂତ ହୁଏ, ଆମେ ସେଇ ଜିନିଷରେ ଆସକ୍ତି ହୋଇଯାଆନ୍ତି, କ୍ଷଣକ ପାଇଁ ମଧ୍ୟ ହଉ। ତ ଯେଉଁ ଆସକ୍ତି ହେଇଯାଆନ୍ତି ଆମେ, ସେଇଟା ହେଉଛି ଆମ ପ୍ରତି କ୍ଷତିକାରକ। ତାହାର ପ୍ରତିକୂଳ ହୁଏ, ସେଥିରେ ତାହାର ଦ୍ୱେଷ ହୋଇଯାଏ। ବାସ୍ତବରେ କୌଣସି ବସ୍ତୁରେ ସୁଖ ବା ଦୁଃଖ ନାହିଁ। ମନୁଷ୍ୟର ଭାବନା ଅନୁସାରେ ଗୋଟିଏ ବସ୍ତୁ କାହାକୁ ସୁଖପ୍ରଦ ପ୍ରତୀତ ହୁଏ ତ ଆଉ କାହାକୁ ଦୁଃଖ ପ୍ରତୀତ ହୁଏ। ବସ୍ତୁରେ କୌଣସି ଆମକୁ ସୁଖ ମିଳେ କି ଦୁଃଖ ମିଳେ ନାହିଁ, କେବଳ ମନୁଷ୍ୟର ଭ୍ରମ, ଆମମାନଙ୍କର ଭ୍ରମ। କାହିଁକିନା ଗୋଟିଏ ବସ୍ତୁ ଯାହାକୁ ସୁଖ ଦେଇଥାଏ, ସେଇ ବସ୍ତୁ ଆଉ କାହାକୁ ଦୁଃଖ ମଧ୍ୟ ଦେଇଥାଏ। କେବଳ ଏଠି ଆମର ଭାବନା ପୁଷ୍ଟ ହେଉଛି। ଆମର ଭାବନାରେ ଆମେ ଚିନ୍ତା କରୁଛନ୍ତି ଏଇଟା ଆମକୁ ସୁଖ ମିଳୁଛି, ଏଇଟା ଆମକୁ ଦୁଃଖ ମିଳୁଛି। ବାସ୍ତବରେ ବସ୍ତୁ କେବେ ସୁଖ ଦୁଃଖ ଦିଏ ନାହିଁ। ଜଣେ ଲୋକକୁ ଯେଉଁ ବସ୍ତୁ ଏକ ସମୟରେ ସୁଖପ୍ରଦ ପ୍ରତୀତ ହେଉଛି, ତାହା ଅନ୍ୟ ସମୟରେ ଦୁଃଖପ୍ରଦ ପ୍ରତୀତ ହେବାକୁ ଲାଗେ। ଅତଏବ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଦ୍ୱେଷ ଲୁଚିକି ରହିଥାଏ ବା ସମସ୍ତ ବସ୍ତୁରେ ରାଗ ଦ୍ୱେଷ ଦୁହେଁ ଯାକ ରହିଥାନ୍ତି। କାରଣ ସେମାନଙ୍କ ସହିତ ମନୁଷ୍ୟ ଯେତେ ଯେତେ ସଂଯୋଗ ବିୟୋଗ ହେଉଥାଏ, ସେତେ ସେତେ ରାଗ ଦ୍ୱେଷର ପ୍ରାଦୁର୍ଭାବ ହେଉଥିବା ଦେଖାଯାଏ। ଅତଏବ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ଆଚରଣ କରି ମନ ଓ ଇନ୍ଦ୍ରିୟମାନଙ୍କ ସହିତ ବିଷୟର ସଂଯୋଗ ବିୟୋଗ ଘଟିବା ସମୟରେ କୌଣସି ବସ୍ତୁ, ପ୍ରାଣୀ, କ୍ରିୟା ବା ଘଟଣାରେ ପ୍ରିୟ ବା ଅପ୍ରିୟ ଭାବନା ନ ରଖି ସିଦ୍ଧି ଅସିଦ୍ଧି, ଜୟ ପରାଜୟ, ହାନି ଲାଭ ଆଦିରେ ସମତା ଯୁକ୍ତ ହୋଇ ରହିବା, ଟିକିଏ ହେଲେ ହର୍ଷ ଶୋକ ନ କରିବା ହିଁ ରାଗ ଦୋଷର ବଶ ହେବା, ବଶ ନ ହେବା। କାରଣ ରାଗ ଦୋଷର ବଶ ହୋଇଗଲେ ମନୁଷ୍ୟ ସବୁଥିରେ ବିଷମ ବୁଦ୍ଧି ଜାତ ହୋଇ ଅନ୍ତଃକରଣର ହର୍ଷ ଶୋକାଦି ବିକାର ଉତ୍ପନ୍ନ ହୋଇଯାଏ। ତେଣୁ ମନୁଷ୍ୟ ପରମେଶ୍ୱରଙ୍କ ଶରଣ ଗ୍ରହଣ କରି ଏବଂ ରାଗ ଦୋଷରୁ ସମ୍ପୂର୍ଣ୍ଣ ଅତୀତ ହୋଇଯିବା ଉଚିତ। କହୁଛନ୍ତି, ମନୁଷ୍ୟ ପରମେଶ୍ୱରଙ୍କର ଅଧୀନ ହେବା ଉଚିତ। ରାଗ, ଦ୍ୱେଷ, କାମ, କ୍ରୋଧ, ହିଂସା, ମୋହ, ମାୟା ସବୁକୁ ତ୍ୟାଗ କରିବା ଉଚିତ। ଆମକୁ ମଧ୍ୟ ସବୁ ତ୍ୟାଗ କରିବା ଉଚିତ। ମନୁଷ୍ୟ କଲ୍ୟାଣ ମାର୍ଗରେ ରାଗ ଓ ଦ୍ୱେଷ ବିଘ୍ନକାରୀ ମହାନ ଶତ୍ରୁ। ଏପରି କାହିଁକି କୁହାଗଲା ଦେଖନ୍ତୁ ନା, ମନୁଷ୍ୟ ଅଜ୍ଞାନ ବଶତଃ ରାଗ ଓ ଦ୍ୱେଷର ବଶ ହୋଇ ବିନାଶଶୀଳ ଭୋଗକୁ ସୁଖର ହେତୁ ବୋଲି ବୁଝି କଲ୍ୟାଣ ମାର୍ଗରୁ ଭ୍ରଷ୍ଟ ହୋଇଯାଆନ୍ତି। ବେଳେବେଳେ କ'ଣ ହୁଏ ନା, ରାଗ ଓ ଦ୍ୱେଷରେ ପଡ଼ିକି ମନୁଷ୍ୟ କ'ଣ ବିନାଶଶୀଳ ଭୋଗକୁ ଭୋଗିବାକୁ ଲାଗେ। ଯେଉଁ ଜିନିଷ ଆମ ପାଇଁ ବିନାଶ ବା ଆମକୁ ଯିଏ ନଷ୍ଟ କରିଦେବ ଯେଉଁ ଜିନିଷ, ଆମେ ସେଇ ଜିନିଷରେ ଖୁସି ମନେ କରି ତାକୁ ଆମେ ଭୋଗିବାକୁ ଲାଗନ୍ତି। ପରେ ସେଇଟା ଆମର କ'ଣ ମାନେ ଆମକୁ ସେଇ ଜିନିଷ ପରେ ହିଁ ଆମକୁ ନଷ୍ଟ କରିଦେଇଥାଏ ବା ବିନାଶ କରିଦିଏ। ସେଇ କଥା କହୁଛନ୍ତି, ରାଗ ଦୋଷ ସାଧକକୁ ବିନାଶ କରିଦିଏ। ରାଗ ଦ୍ୱେଷ ପ୍ରବଞ୍ଚନା କରି ବିଷୟରେ ପକାଇ ଦିଅନ୍ତି ଏବଂ ତାଙ୍କ କଲ୍ୟାଣ ମାର୍ଗରେ ବିଘ୍ନ ଘଟାଇ ମନୁଷ୍ୟ ଜୀବନ ରୂପକ ଅମୂଲ୍ୟ ଧନକୁ ଲୁଟି ନିଅନ୍ତି। ଏହି କାରଣରୁ ସେ ମନୁଷ୍ୟ ଜନ୍ମର ପରମ ଲାଭରୁ ବଞ୍ଚିତ ହୋଇଯାଆନ୍ତି ଏବଂ ରାଗ ଓ ଦ୍ୱେଷର ବଶ ହୋଇ ବିଷୟ ଭୋଗ ପାଇଁ ସ୍ୱଧର୍ମ ଛାଡ଼ି ପରଧର୍ମ ଗ୍ରହଣ କରନ୍ତି ବା ନାନା ପ୍ରକାର ନିଷିଦ୍ଧ କର୍ମ ଆଚରନ୍ତି। ଏହାର ଫଳସ୍ୱରୂପ ମରିବା ପରେ ମଧ୍ୟ ତାଙ୍କର ଦୁର୍ଗତି ହୋଇଯାଏ। ତେଣୁ ରାଗ ଓ ଦ୍ୱେଷକୁ ପରିପନ୍ଥୀ ଅର୍ଥାତ୍ ସତ୍ ମାର୍ଗରେ ବିଘ୍ନ ଘଟାଉଥିବା ଶତ୍ରୁ ବୋଲି କୁହାଯାଏ। ଦେଖନ୍ତୁ, ରାଗ ଓ ଦ୍ୱେଷ ଯେଉଁ ଦୁଇଟି ଅଛନ୍ତି, ଆମକୁ କ'ଣ କରନ୍ତି? ଆମ ଯେଉଁ ମଣିଷ ଜୀବନ, ଶ୍ରେଷ୍ଠ ଜୀବନ, ଆମେ ଯେଉଁ ଉଦ୍ଦେଶ୍ୟ ପାଇଁ ଜନ୍ମ ହୋଇଛନ୍ତି, ଆମର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟକୁ ରାଗର ଦ୍ୱେଷ ନଷ୍ଟ କରିଦିଅନ୍ତି ଆଉ ଆମର ମଣିଷ ଜୀବନର ଯେଉଁ ସାର୍ଥକତାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦିଅନ୍ତି। ତେଣୁ କରିକି ଆମେ ରାଗ ଦ୍ୱେଷରେ ନ ପଡ଼ିବା ସଦାବେଳେ ଉଚିତ। ସେଥିରୁ ଆମେ ଦୂରେଇକି ଭଗବାନଙ୍କ ପ୍ରାପ୍ତି ହେବା ପାଇଁ କାର୍ଯ୍ୟ କରିବା। ସାଧକଙ୍କ କଲ୍ୟାଣ ମାର୍ଗରେ ଏହି ରାଗ ଦ୍ୱେଷ କି ପ୍ରକାର ବାଧା ସୃଷ୍ଟି କରନ୍ତି? କ'ଣ କ'ଣ ବାଧା କରନ୍ତି ଦେଖନ୍ତୁ। ନିଜର ଗନ୍ତବ୍ୟ ସ୍ଥାନକୁ ଶଗଡ଼ରେ ଯାଉଥିବା କୌଣସି ଯାତ୍ରୀଙ୍କର ଯେପରି ବାଟରେ ବିଘ୍ନ ଘଟାଉଥିବା ଡକାୟତମାନଙ୍କ ସହିତ ଭେଟ ହୋଇଯାଏ ଏବଂ ଡକାୟତମାନେ ବନ୍ଧୁ ଭାବ ଦେଖାଇ ଶଗଡ଼ିଆ ସହିତ ମିଶିଯାଆନ୍ତି ଏବଂ ଯାତ୍ରୀଙ୍କର ବିବେକରେ ଭ୍ରମ ଉତ୍ପନ୍ନ କରାଇ ତାଙ୍କୁ ମିଛ ସୁଖର ପ୍ରଲୋଭନ ଦେଖାଇ ନିଜର କଥା ଚାତୁରୀ ଦ୍ୱାରା ପାଲରେ ପକାଇ ଦିଅନ୍ତି ଏବଂ ତାଙ୍କୁ ଓ ତାଙ୍କର ଗନ୍ତବ୍ୟ ସ୍ଥାନକୁ ଯିବାକୁ ନ ଦେଇ କୌଣସି ଜଙ୍ଗଲକୁ ନେଇ ଯାଆନ୍ତି। ତାପରେ ଓ ସେଠାରେ ତାଙ୍କର ସର୍ବସ୍ୱ ଲୁଟି ନେଇ ତାଙ୍କୁ ଗଭୀର ଗାତରେ ପକାଇ ଦିଅନ୍ତି। ଏହି ରାଗ ଦ୍ୱେଷ ସେହିପରି କଲ୍ୟାଣ ମାର୍ଗରେ ଚାଲୁଥିବା ସାଧକଙ୍କୁ ଭେଟି ମିତ୍ରଭାବ ଦେଖାଇ ତାଙ୍କର ମନ ଓ ଇନ୍ଦ୍ରିୟରେ ପ୍ରବେଶ କରିଯାଆନ୍ତି ଓ ତାଙ୍କର ବିବେକ ଶକ୍ତିକୁ ନଷ୍ଟ କରି ତଥା ତାଙ୍କୁ ସାଂସାରିକ ବିଷୟ ଭୋଗ ସୁଖରେ ପ୍ରଲୋଭନ ଦେଖାଇ ପାପାଚାରରେ ପ୍ରବୃତ୍ତ କରାଇ ଦିଅନ୍ତି। ଏହାଦ୍ୱାରା ତାଙ୍କର ସାଧନା କ୍ରମ ନଷ୍ଟ ହୋଇଯାଏ ଏବଂ ପାପର ଫଳସ୍ୱରୂପ ତାଙ୍କୁ ଘୋର ନରକରେ ପଡ଼ି ଭୟାନକ ଦୁଃଖ ଭୋଗିବାକୁ ପଡ଼େ। କହୁଛନ୍ତି, ତାଙ୍କୁ ଭୟାନକ ଦୁଃଖ ଭୋଗିବାକୁ ପଡ଼େ। ଏ କ'ଣ କରନ୍ତି ନା ନିଜକୁ ମିତ୍ର ଭାବ ଦେଖାଇକି ଆମ ସହିତ ମିଶିଯାଆନ୍ତି ରାଗ ଦ୍ୱେଷ, ଆଉ ଆମର ଜୀବନ ନଷ୍ଟ କରିଦିଅନ୍ତି। ଦେଖନ୍ତୁ, ଆଜିର ଶ୍ଲୋକରେ ସୁନ୍ଦର ବାର୍ତ୍ତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦେଇଛନ୍ତି। ରାଗ ଦ୍ୱେଷରୁ ସଦାବେଳେ ଆମେ ଦୂରେଇ ରହିବା, ନହେଲେ ଆମର ବିନାଶ ହୋଇଯିବ। ଆଜି ମୁଁ ଆପଣଙ୍କୁ 34 ନମ୍ବର ଦୋହା, 34 ନମ୍ବର ଶ୍ଲୋକଟି ପଢ଼ୁଥିଲି ଆଉ 34 ନମ୍ବର ଶ୍ଲୋକର ବ୍ୟାଖ୍ୟା କରୁଥିଲି। ଆଜି ଏବେ ଆମକୁ ସମୟ ଇସାରା କଲାଣି, ଏଇଠି ଆମେ ବିଦାୟ ନେବା। ପୁଣି ଦେଖା ହେବା କାଲି ସକାଳେ 35 ନମ୍ବର ଶ୍ଲୋକ ସହିତ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲେ ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।